ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ବାତ୍ୟା ୟାସ୍ ନେଇ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ରାଜ୍ୟ ସରକାର ସଫଳତାର ସହିତ ବାତ୍ୟା ମୁକାବିଲା କରିଛନ୍ତି। ଜାତିସଂଘ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରଶଂସା ସାଉଁଟିଛି ଓଡ଼ିଶା। ଏବେ କିନ୍ତୁ କୋଭିଡ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କରୋନା ସହ ବାତ୍ୟା ମୁକାବିଲା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ କୋଭିଡର ମୁକାବିଲା କରୁଛି ରାଜ୍ୟ, ସେପଟେ ଆଉ ଏକ ବିପତ୍ତି ସାମ୍ନାରେ ବାତ୍ୟା ୟଶ ଆସୁଛି, ଯାହାକି ବର୍ତ୍ତମାନ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଆସନ୍ତାକାଲି ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଏହା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ ଏବଂ ଆଜି ଅପରାହ୍ନରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବାକୁ ଯାଉଛନ୍ତି। କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ଅପେକ୍ଷା ରହିଛି ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅପରାହ୍ନ 4ଟା ବେଳେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। ଯଦି ଦେଖିବା ପ୍ରସଙ୍ଗ କଥା, ତାହେଲେ ଦୁଇଟା ପ୍ରସଙ୍ଗ ରହୁଛି। ଗୋଟେ କୋଭିଡ ରହୁଛି, ଅନ୍ୟପଟରେ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ବାତ୍ୟା ୟସ୍କୁ ନେଇକି ଆପଣ ଯଦି ଦେଖିବେ ତାହେଲେ ମୁଖ୍ୟମନ୍ତ୍ରୀ କିଛି ସମ୍ବୋଧିତ କରିପାରନ୍ତି ସେ ପ୍ରସଙ୍ଗରେ। କାରଣ ଯଦି ଆପଣ ଦେଖିବେ, ପୂର୍ବରୁ ଅନେକ ବାତ୍ୟାକୁ ସମ୍ମୁଖୀନ କରିଛନ୍ତି, ସଫଳତାର ସହିତ ସମ୍ମୁଖୀନ କରିଛନ୍ତି। କାରଣ ଏହି ସମୟରେ ଯଦି ଆପଣ ଦେଖିବେ, ଇଭାକୁଏସନ୍ ପ୍ରୋସେସଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଲୋକେ ବାତ୍ୟା ଯେହେତୁ ପାଖ, ଯେଉଁ ଟାଇମିଂ କୁହାଯାଉଛି IMD ତରଫରୁ, ସେଇ ଟାଇମିଂ ପୂର୍ବରୁ ଇଭାକୁଏସନ୍ କରିବା। ଆଉ ତା ସହିତ ଆପଣ ଜାଣିଛନ୍ତି, ରାଜ୍ୟରେ କୋଭିଡ଼ ବର୍ତ୍ତମାନ ଯଦି ଦେଖିବେ ଗୋଟେ ଯେଉଁ ପିକ୍ରେ ଅଛି ବୋଲି କୁହାଯାଉଛି କୋଭିଡ଼। ତେଣୁ କୋଭିଡ଼ ପଜିଟିଭ ଯେତେବେଳେ ପିକ୍ରେ ରହିଛି ଆଉ ଏହି ସମୟରେ ଗୋଟେ ବାତ୍ୟା ଆସୁଛି, ଅର୍ଥାତ୍ ଡବଲ ଚ୍ୟାଲେଞ୍ଜ ଲୋକଙ୍କ ଆଗରେ, ସରକାରଙ୍କ ଆଗରେ। ତେଣୁ ଆକୁ ମୁକାବିଲା କିଭଳି କରାଯିବ ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିପାରନ୍ତି। କାରଣ ଆପଣ ଦେଖିବେ, ପୂର୍ବରୁ ଅନେକ ଅଭିଜ୍ଞତା ରହିଛି ରାଜ୍ୟ ସରକାରଙ୍କର ଏ ବାତ୍ୟା ମୁକାବିଲା ନେଇକି। ଯେତେବେଳେ ଆପଣ ଜାଣିଛନ୍ତି, ଫାଇଲିନ୍ କଥା ଆପଣ ଯଦି ଦେଖିବେ, ଜାତିସଂଘ ସ୍ୱୀକୃତି ମଧ୍ୟ ଦେଇଥିଲା, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲା ଏ ଯେଉଁ ଫାଇଲିନ୍ର ସଫଳ ମୁକାବିଲା କରିବା ପାଇଁ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ଫନି ବେଳେ 10 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାଯାଇଥିଲା, ଯେଉଁଟାକି ନ୍ୟୁୟର୍କ ଟାଇମ୍ସ ଭଳି ଯଦି ଆପଣ ଯେଉଁ ରହିଛି ସଂସ୍ଥା, ସିଏ ମଧ୍ୟ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଥିଲା। ତେଣୁ ଏବେ ଯେତେବେଳେ ପୁଣି ଗୋଟେ ଚ୍ୟାଲେଞ୍ଜ ଆସିଛି, ଯେଉଁ ଅନୁଭବ ରହିଛି, ଅଭିଜ୍ଞତା ରହିଛି, ସେ ତାକୁ ପୁଣି ଥରେ ପାଥେୟ କରିକି, କାରଣ ଆପଣ ଦେଖନ୍ତୁ, ସବୁ ସ୍ତରରେ ବୈଠକ ସରିଛି, ପ୍ରସ୍ତୁତି ପାଇଁ ତୁହାକୁ ତୁହା ସମୀକ୍ଷା କରୁଛନ୍ତି SRC, ମୁଖ୍ୟ ଶାସନ ସଚିବ। ଅଲରେଡ଼ି ମୁଖ୍ୟମନ୍ତ୍ରୀ ବୈଠକ ନେଇସାରିଛନ୍ତି, ଉଚ୍ଚସ୍ତରୀୟ ବୈଠକ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ। ଯେଉଁଠି ଯେଉଁଠି ସମସ୍ୟା ରୁହେ ବାତ୍ୟା ବେଳେ, କାରଣ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ତାହେଲେ ଅକ୍ସିଜେନଠୁ ଆରମ୍ଭ କରିକି ଯେଉଁ ଯେଭଳି ଇଲେକ୍ଟ୍ରିକ୍ ଯୋଗାଣ କୌଣସି ହସ୍ପିଟାଲ, କାରଣ କୋଭିଡ଼ ହସ୍ପିଟାଲ ଗୁଡ଼ିକ ଅନେକ ରାଜ୍ୟରେ ରହିଛି, ତେଣୁ ଏ ହସ୍ପିଟାଲ ଗୁଡ଼ିକରେ ଯେମିତି ସମସ୍ୟା ନ ହୁଏ ସେଥିପାଇଁ ମଧ୍ୟ ଅଲରେଡ଼ି ପ୍ରସ୍ତୁତି ରହିବା ପାଇଁ, ତାର ଅଦର ଆରେଞ୍ଜମେଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଜି ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ସୁନିତା, ଯେହେତୁ ଦୁଇଟା ଡବଲ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ଆଗରେ ଅଛି, ତେଣୁ ଗୋଟେ ପଟେ ଯେତେବେଳେ ଲୋକେ ଇଭାକୁଏସନ୍ ହେବେ, ତାଙ୍କୁ ବାତ୍ୟା ଯେଉଁ ଆଶ୍ରୟସ୍ଥଳୀ ରହିଛି ସେଠି ଆସିକି ରଖାଯିବ, ସେଥିପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା ସବୁ କରିବା ପାଇଁ ପ୍ରସ୍ତୁତ କରିବା ପାଇଁ ଅଲରେଡ଼ି ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି ପ୍ରକ୍ରିୟା। ତେଣୁ ଏ ପ୍ରୋସେସରେ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ଯେ କି କିଭଳି ଭାବରେ ଯେଉଁ ଆସିଛି ଦୁଇଟା ଚ୍ୟାଲେଞ୍ଜ ଆସିଛି, ଯେଉଁ ଦୁଇଟି ବିପଦ ଆସିଛି, ଏ ବିପଦକୁ ମୁକାବିଲା କରିବା ଆଉ ଲୋକଙ୍କର ସହଯୋଗ ଲୋଡ଼ିବେ। ଯେ କି ଗୋଟେ ପଟେ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ସବୁ ପ୍ରକାର ଉଦ୍ୟମ କରୁଛନ୍ତି, ଯେଉଁ ମିଶନ ରହିଛି ଜିରୋ କାଜୁଆଲିଟି ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ଆପଣ ଯଦି ଦେଖିବେ, ଇଭାକୁଏସନ୍ ପ୍ରୋସେସକୁ ମଧ୍ୟ ଅଲରେଡ଼ି ଆପଣ ବାତ୍ୟାର ଯଥେଷ୍ଟ ପୂର୍ବରୁ ଆରମ୍ଭ କରିବା ପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି। ଏ ସବୁ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ରାଜ୍ୟବାସୀଙ୍କ ଆଗରେ ସମ୍ବୋଧିତ କରିବେ, ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେଇଛି ସେ ଜିଲ୍ଲା ଗୁଡ଼ିକ ଉପରେ ସେ ଜିଲ୍ଲାବାସୀଙ୍କୁ କିଛି କହିପାରନ୍ତି ମୁଖ୍ୟମନ୍ତ୍ରୀ, କିଭଳି ଭାବରେ ବର୍ତ୍ତମାନ ଯେଉଁ ସମୟ ରହିଛି, କାରଣ ଦୁଇଟାଙ୍କ ଚ୍ୟାଲେଞ୍ଜ କଥା, ଗୋଟେ ପଟେ କୋଭିଡ଼ କଥା କୁହନ୍ତୁ, ଅନ୍ୟପଟେ ୟାସ୍ ବାତ୍ୟା ମୁକାବିଲା କଥା କୁହନ୍ତୁ, ଏ ସ୍ଥିତିରେ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ସମ୍ବୋଧିତ କରିବେ ରାଜ୍ୟବାସୀଙ୍କୁ, ଏହା ଉପରେ ଫୋକସ୍ କରିପାରନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ।